ଦେଶ ସେବାର ଗୌରବମୟ ଅଧ୍ୟାୟ ଶେଷ କରି ନିଜ ଜନ୍ମମାଟିକୁ ସୁରକ୍ଷିତ ଫେରିଥିବା ବୀର ସନ୍ତାନଙ୍କୁ ଗ୍ରାମବାସୀମାନେ ଭାବବିହ୍ୱଳ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଡୋମରଡିହା ପଞ୍ଚାୟତ ଅନ୍ଧାରୀ ଗ୍ରାମର ପୁଅ ରୂପାଇ ହେମ୍ବ୍ରମ ଭାରତୀୟ ସେନାରେ 17 ବର୍ଷର ଗୌରବମୟ ସେବା ଶେଷ କରି ଗାଁକୁ ଫେରିଛନ୍ତି। ତେଣୁ ଗ୍ରାମବାସୀ, ସାଙ୍ଗସାଥୀ ଓ ଆଖପାଖ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ଓ ଢୋଲ ନିଶାନର ନାଦ ସହିତ ଦେଶଭକ୍ତିମୟ ସ୍ଲୋଗାନରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ମୁଁ ଥିଲି ବିହାର ରେଜିମେଣ୍ଟରେ। ତା ବିହାର ରେଜିମେଣ୍ଟରୁ ଫାଷ୍ଟ ବାଟାଲିୟନ ବିହାର ରେଜିମେଣ୍ଟରେ ଫାଷ୍ଟ ବିହାର ମେ ମୁଁ ସର୍ଭିସ୍ କଲି। ସେଠି ମୋର ଜବ୍ ଥିଲା 6 ଏପ୍ରିଲ 2009ରେ ମୋର ସର୍ଭିସ୍ ଜଏନିଂ ଡେଟ୍, ଆଉ 30/4/2026ରେ ମୋର ରିଟାୟାରମେଣ୍ଟ ଥିଲା। 17 ବର୍ଷ କ୍ଲାର୍କ ସର୍ଭିସ୍ କରିକି ମୁଁ ବର୍ତ୍ତମାନ 17 ବର୍ଷ କ୍ଲାର୍କ ସର୍ଭିସ୍ କରିକି ରିଟାୟାର୍ଡ଼ ହେଲା। ହଁ, ମୁଁ ବର୍ତ୍ତମାନ 17 ବର୍ଷ କମ୍ପ୍ଲିଟ୍ କ୍ଲାର୍କ ସର୍ଭିସ୍ କରିକି ଆସିଲି। ସେଥିମଧ୍ୟରୁ ମୁଁ ବହୁତ CI ଅପ୍ସ କାଟିକି ଆସିଛି, ଅପରେସନ୍ ଗୁଡ଼ା କରିଛି। ଏ ଯେଉଁ ଲେ ଲଦାଖରେ ବି ଥିଲି, ଜାମ୍ମୁ କାଶ୍ମୀରରେ ବି ଥିଲି, ଅରୁଣାଚଳରେ ବି ଥିଲି। ସବୁ ଅପରେସନ୍ କରିକି ମୁଁ ସକ୍ସେସ୍ ହେଇକି ଠିକ୍ ଠାକ୍ ଭାବରେ 17 ବର୍ଷ ସର୍ଭିସ୍ କରିକି ବର୍ତ୍ତମାନ ମୁଁ ରିଟାୟାରମେଣ୍ଟ ନେଲି। ମୁଁ ଏବେ ତ ବହୁତ ଖୁସି ଲାଗୁଛି। ମୁଁ ମାନେ ଏଇଟା ବୋଧେ ଫାଷ୍ଟ ଯେମିତି welcome, ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଯେଉଁ ରିଟାୟାରମେଣ୍ଟ ହେଉଛନ୍ତି, ସେଇଟା ମାନେ ଏତେ ଧୁମଧାମରେ ମୋ ପାଇଁ ସ୍ୱାଗତ କରାଯାଉଛି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୋର ଯେଉଁ ଯୁବପିଢ଼ିମାନଙ୍କୁ ମୁଁ କିଛି ତା ପାଇଁ ଗୋଟେ କଥା ବାର୍ତ୍ତା ଦେଇକି ଯିବି, ଯେଉଁ ମୋ ଦେଇକି ଯେମିତି ଆଉ ସମସ୍ତେ ଇଣ୍ଡିଆନ୍ ଆର୍ମିରେ ଯେମିତି ଜଏନ୍ କରିବା ପାଇଁ। ଆଜିକାଲି ତ ଅଗ୍ନିବୀର ହେଇଛନ୍ତି, ସେଥିପାଇଁ ଇଣ୍ଡିଆନ୍ ଆର୍ମିରେ ନିହାତି ଜଏନ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଅବସର ପରେ ଏବେ ଫାଷ୍ଟ ମୁଁ ଭାବୁଛି ଆମର ଏ ଯେଉଁ SBC ସମଲେତ ବିଦୁ ଚାନ୍ଦାନ ଗୋଟେ ମୁଁ ଫିଜିକାଲ୍ ଏକାଡେମୀ ଗୋଟେ ମୁଁ ଚାହିଁବି ଖୋଲିବା ପାଇଁ। ଯେଉଁ ଯୁବପିଢ଼ିମାନଙ୍କୁ ମୁଁ ଚେଷ୍ଟା କରିବି, ଯେଉଁ ଆଗାମୀ ଯେଉଁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ସେମାନଙ୍କ ପାଇଁ ମୁଁ ଆଗ ଫାଷ୍ଟ ପ୍ରିପେୟାର କରିବି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।